କିଷାନ ଚାଷୀ ଭାଇମାନଙ୍କର ଲାଗି ତ ଖୁସି ଖବର ଅଛି ଆଜ୍ଞା, ଆର୍ ଦୁଃଖର ଖବର ବି ଅଛେ। ଆଉ ସେଥିଲାଗି ପରେ ମୁଇଁ କହିଛେ ପରେ ଆଜ୍ଞା, ଆପଣ ଆମର ଗାଁ ଗହଲି କଥା ନାଇଁ ଗୋଟେ କହେସନ୍, ଆପେ ବଞ୍ଚିଲେ ବାପର ନାଁ ବୋଲସନ୍। ବଢ଼ିଆ ଲେଖିଛେ, ଯେନ୍ କବିତା ଲେଖିଛେ ତାକେ ମାନବାକେ ପଡ଼ବା ଆଜ୍ଞା। କାଁ ଯେ ଯିଏ ବି ବିଚରା ଲେଖଲା ବହୁତ ବଢ଼ିଆ କଲା। ଆଜି ଡେଟ୍ରେ ଆଜ୍ଞା ଆପଣ ପାଖେ ଯଦି ଧନ ସମ୍ପତ୍ତି ନେଇ ନା, ମୁନୁଷ ତ ମୁନୁଷ, ହେ ଗାଁନେ ଯେନ୍ ଚାରଗୁଡ଼ିଆ ନାଇଁ ବୁଲୁଛେ କେଁ, ହେ ଚାରଗୁଡ଼ିଆ ବି ମୁନୁଷ ନାଇଁ ପଚରେ ଆଜ୍ଞା। ଆର୍ ଯାର୍ ପାଖେ ଧନ ଥିସି ତାକେ ହାଟା ଆମ କକା, ହାଟା ମୋର୍ ବଡ଼ୁ, ହାଟା ମୋର୍ ସଡ଼ୁ, ହାଟାକେ ମୁଇଁ ଚିହ୍ନିଛେଁ, ହେ ମୋର୍ ନିଜର ସାଙ୍ଗ ବୋ, ହେଟାକେ ଏମକା ହେ ମୋର୍ ନିଜର ସାଙ୍ଗ ବୋଲବେ କହିବେ। କିନ୍ତୁ ପ୍ରକୃତ କଥା ଆଜ୍ଞା, ଯାର୍ ପାଖେ ଧନ ନେଇ ଥାଏ ନି କେଁ, ତାକେ ମୁନୁଷ ତ ମୁନୁଷ କେନ୍ ବି ନେଇ ପଚରେ। ଆପଣଙ୍କର ଗାଁ ଗହଳିରେ ହେନ୍ତା ହଉଛି କି ନାଇଁ ହେବା କହି ନାଇଁ ପାରେ। ମୁଇଁ ଖୁଦ୍ ଆମ ଗାଁର କଥା ମୁଇଁ କହୁଛେଁ ଆଜ୍ଞା, ବାକି ଗାଁର କଥା ତ ମାର ଗୁଲି। ମୋର୍ ନିଜର ଗାଁରେ ଏଇ ଭଳିଆ କାମ ମନେ ହେସି। ଯାର୍ ପାଖେ ଧନ ଥିସି ଆଜ୍ଞା, ତାକେ ଲୋକ୍ ପଚରାସନ୍, ଆର୍ ଯାର୍ ପାଖେ ଧନ ନାଇଁ ଥାଏ, ଏବର ଦୁନିଆ ହେନ୍ତା ଆଜ୍ଞା। କିନ୍ତୁ ଲୋକ୍ କହେବେ ଧନ ଯୌବନ ନୁହେଁ ଚିରଦିନ, ସତ୍ କଥା ବି ହେଲେ କିନ୍ତୁ ଲୋକମାନେ କହେସନ୍ ଯେ ଧନ ବଡ଼ ନେଇ ସେ ବୋଲି କହୁଛନ୍ ଆଜ୍ଞା। କିନ୍ତୁ ଦେଖଲା ବେଲେ ଆଜ୍ଞା କିନ୍ତୁ ଉଲ୍ଟା ପୁଲ୍ଟା ଚାଲିଛେ ଏବର ଡେଟ୍ରେ। ଯାର୍ ପାଖେ ଧନ ଥିସି ତାକେ ଖାଲି ଲୋକମାନେ ବଢ଼ିଆ, ହେ ବିଚରା ଆମର ସରୁ ହେ, ହେ ମୋର୍ ନିଜର ଲୋକ୍ ବୋଲବେ। କିନ୍ତୁ ଦେଖଲା ବେଲକେ କିଛି ନାଇଁ, ଯେନ୍ ବିଚରା ଗରିବ ଥିବା ତାକେ ପଚରେ ନି ଦେଖବା ଆଜ୍ଞା। ଆଜି ଡେଟ୍ରେ ଆଜ୍ଞା ଇ ଭଳିଆ ଚାଲୁଛେ ଆମର ଗାଁ ଗହଲି ମନକେ। ଆପଣ ଗାଁ ମନକେ ଚାଲୁଛେ କି ନାଇଁ ଚାଲବା, ନିହାତି ଟିକେ କମେଣ୍ଟରେ ଟିକେ ଲେଖବେ, ଜଣାବେ ଆଜ୍ଞା। ଇଟା ତ ଗଲା ଗୋଟେ କଥା। ଆର୍ ଗୋଟେ କଥା ରହିଛେ ଆଜ୍ଞା, ଦେଖନ୍, ପିଏମ କିଷାନ ଯେନ୍ ଆପଣମାନେ ଆବେଦନ କରିଦିଛନ୍ ଆର୍ ଆପଣମାନେ ପଇସା ମିଲବା କି ନାଇଁ ମିଲେ, ଆପଣକେ 19ତମ କିସ୍ତି ଯେନ୍ ଭାବୁଛନ୍, ଇ ଫାର୍ମର ରେଜିଷ୍ଟ୍ରି କଲେ ପେମୁ କି ନାଇଁ କଲେ ବୋଲୁଛନ୍। ଆପଣମାନେ ଦେଖନ୍, ଇ 19 ନମ୍ବର ଇନଷ୍ଟଲମେଣ୍ଟରେ ଆପଣକେ ଫାର୍ମର ରେଜିଷ୍ଟ୍ରି ନେଇ କଲେ ବି ଆପଣମାନେ ପଇସା 100% ପାଇବେ ଆଜ୍ଞା। ଆରୁ 20 ନମ୍ବର ଯେତେବେଲେ ଇନଷ୍ଟଲମେଣ୍ଟ ଆସବା, ସେ ସମୟ ଭିତରେ ଆପଣକେ ଫାର୍ମର ରେଜିଷ୍ଟ୍ରି ନିହାତି କରବାକେ ପଡ଼ବା। ଆର୍ ଫାର୍ମର ରେଜିଷ୍ଟ୍ରି ଲାଗି ଆପଣମାନେ କହୁଛନ୍ ଭିଡ଼ିଓ ଜଲ୍ଦି ବନା ହ ବୋଲିକରି। ଆଜ୍ଞା, ମୋର୍ ପାଖେ ତ ସେ ଯେନ୍ CSC ID ଅଛେ, ମୁଇଁ ଯେତେବେଲେ ଓପନ୍ କରୁଛେଁ ପୋର୍ଟାଲଟା, ପ୍ଲଟ୍ ଯେତେବେଲେ ମୁଇଁ ଭେରିଫାଏ କରୁଛେଁ, ସେ ଟାଇମ୍ରେ ବି ନେଇ ହେଇପାରବା। ଆର୍ ଆମର୍ ଯେନ୍ ଷ୍ଟାଫ୍ ରହୁଛନ୍, ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେନ୍ ଆଜ୍ଞା ଆମର ରହୁଛନ୍, ତାଙ୍କର ସହିତ ବି ମୁଇଁ ଯୋଗାଯୋଗ କରିଥିଲି। ସେମାନେ ବି କହୁଛନ୍, ସେମାନକେ କାଣା ପରେ ଅଲରେଡ଼ି ଗୁଟେ ମିଟିଂ ସରିଛେ, ଆର୍ ସେମାନକେ ID password ଏବେ ପତେ ବି ନେଇ ଦେବା ତାଲ। କେତେଟା ଆଜ୍ଞା ମାନକେ ଦେଇଛନ୍, କେତେଟା ଆଜ୍ଞା ନେଇ ଦେବା ତାଲ ପରେ ତ ଭଲ୍ ଭାବରେ ସେଟା ଆମର ଗାଁ ଗହଲି ମନକେ ନେଇ ଚାଲବା ଆଜ୍ଞା ତାଲ। ଆର୍ କଲ୍ ସେଣ୍ଟରକେ ଯେତେବେଲେ ଆମେ କଲ୍ କରି ପଚରଉଛୁଁ, ସେମ୍ ଟାଇମ୍ରେ ସେମାନେ କହୁଛନ୍, ବାବୁ ଆଜ୍ଞା ମହାପ୍ରଭୁ ଅଲରେଡ଼ି ଚାଲଲା ନା ବୋଲୁଛନ୍। କିନ୍ତୁ ପ୍ରକୃତ ଯେନ୍ ଫିଲ୍ଡରେ କାମ କରୁଛେ ସେ ଏଖା ନିହାତି ଜିରୋ ଗ୍ରାଉଣ୍ଡରେ ଆମେ କାମ କରୁଛୁ, ଆମେ ନିହାତି ଜାଣିଛୁ ଆଜ୍ଞା। ତ ଛାଡ଼ନ୍ ସେ କଥା, ଏବେ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ଏଇ ଯେନ୍ ପିଏମ କିଷାନ ଆପଣକେ ଦେଖାଇ ଦଉଛେ ମୁଇଁ ମୋର୍ CSC ID login କରିକରି, ତାପରେ ଯଦି ଆପଣଙ୍କର ଡାଉଟଟା କ୍ଲିୟର ହେବା। CSC କେହିଁ ଗଲୁ ରେ ବୁଆ, ଜଲ୍ଦି ବାହାର। ହଁ, ଆସିଲା ଆଜ୍ଞା। ତାପରେ ଦେଖନ୍, CSC login ଆମେ ସିଲେକ୍ଟ କଲୁ। ଇନେ ଯେତେବେଲେ ଲଗ୍ଇନ୍ କରୁଛେ ଆଜ୍ଞା, ଦେଖନ୍, ପହଲା ମୁଇଁ ମୋର୍ CSC IDର ୟୁଜର ନେମ୍, ID, password ସବୁ ଦେଇକରି ମୁଇଁ ଓପନ୍ କରିଦଉଛେ ଆପଣଙ୍କ ସାମ୍ନାରେ। ଧ୍ୟାନ ଦେଇକରି ଦେଖୁତନ୍, ପୁରା ବିନ୍ଦାସ ହିସାବରେ ମୁଇଁ ଆପଣଙ୍କୁ ଶିଖାବି, ଏନ୍ତା ତରିକାରେ ଶିଖାବି, ଆପଣ ଘରେ ବସିକି ସବୁ ମୂଲ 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 ଟାଟକୁନା ନେଟୱାଲ ଦିଦି ହସୁଛନ୍ ଆଜ୍ଞା, ଆରାମସେ ଦେଖୁଥନ୍, ସବୁ ଶିଖବେ। ସ୍କ୍ରିନ୍ର ସାମ୍ନାରେ ଦେଖୁଛନ୍ ଯେନ୍ଟାକି ମୋର୍ CSC IDଟା ଅଲରେଡ଼ି ଖୋଲି ସାରିଲାନ। ଇହାଦେ ମୁଇଁ ଏନେ କ୍ଲୋଜ୍ କରିଦେଲି। କ୍ଲୋଜ୍ କରିଦେଇ ସାରିଲା ପରେ ଦେଖନ୍, ଇନେ କାଁ କରୁଛେଁ ଆପଣକେ ଦେଖେଇ ଦଉଛେ ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଇ ଟାଇପ୍ର ଆସିଯାଉଛେ। କାଁ କର୍ମା, ଆମେ ତଲକେ ଟିକେ ମୋବାଇଲକେ ଟିକେ ଖରଲେଇ ଦେଇକରି ହାତକେ ଟିକେ ଘିଚି ଆଣମା, ପୁରା ଜୋର ଜବରଦସ୍ତ ଧରିକରି ଆମେ ଘିଚି ଆଣମା ଆଜ୍ଞା। ତାପରେ ଦେଖନ୍, ପିଏମ କିଷାନ ଆସିଲା। ଇନେ ଆମେ ଭ୍ୟୁ ପ୍ରଡକ୍ଟ ଉପରେ ସିଲେକ୍ଟ କର୍ମା। ଯେତେବେଲେ ଇନେ ମୁଇଁ ସିଲେକ୍ଟ କରିଦଉଛେ ଆଜ୍ଞା, ମହାନ ମୁସ୍କିଲ ଲାଗିଯାଉଛେ ଦେଖିଲା ପରେ। କାଁ ଯେ ଯେନ୍ ଅପଡେଟଟା ଆସିଯାଇଛେ CSC ସେଣ୍ଟରରେ ଅଛେ, ସେ ଅପଡେଟ୍କେ ମୁଇଁ ଆପଣକେ ନେଇ କରାଉଛେ ଆଜ୍ଞା। ପହଲା ତ ଦେଖନ୍, ମୁଇଁ ଯେନ୍ତା ଆପଣକେ ବତଉଛେ, ଆପଣ ପାଖରେ ଯଦି CSC ID ଅଛେ ବୋଲେ ଦେଖନ୍, ନେଇ ନା ବୋଲେ ବି ଦେଖନ୍, ଆର୍ ଆପଣ ଯେନ୍ CSC centre ବାଲା ଗୋଟେ ଯାଇକରି ବି ଆପଣ କହିପାରବେ ଆଜ୍ଞା। ପହଲା ସବୁଠାରୁ ମେନ୍ କଥା ହେଲା ଦେଖନ୍ ଆଜ୍ଞା, ଆମର ଓଡ଼ିଶାନେ ପ୍ରତ୍ୟେକ ଜିଲ୍ଲାନେ KYC ମାନେ ଆମର CSC centre ଆଜ୍ଞା ମାନେ କରୁଛନ୍। ଆପଣମାନେ କାଏଁ କରିଛନ୍ ନା ପିଏମ କିଷାନ ଆମକେ ମିଲବା କି ନାଇଁ ମିଲବା ବୋଲି ଯେନ୍ ଆପଣମାନେ ଘାଣ୍ଟି ହଉଛନ୍, ଇଆଡ଼େ ସିଆଡ଼େ ଘାଣ୍ଟି ହଉଛନ୍ ଆଜ୍ଞା। ତ ମୁଇଁ ଆଗରୁ ବି ଭିଡ଼ିଓ ପ୍ରଚାର କରିଛେଁ, ଏବେ ବି ମୁଇଁ ଆପଣକେ ଭିଡ଼ିଓ ପ୍ରଚାର କରୁଛେଁ ଆଜ୍ଞା। କାଏଁଥିର୍ ଲାଗି ନା ଆପଣ ଯେନ୍ ଭିଡ଼ିଓଟା ଯେନ୍ ଭରସା କରିକି ମତେ ଯେନ୍ ଦେଖୁଛନ୍, ଆପଣ କିଛି ଗୋଟେ ଶିଖନ୍ ଆର୍ କିଛି ଗୋଟେ ଜାଣବା ଲାଗି ଆଜ୍ଞା। ମେନ୍ କଥା ହେଲା ଦେଖନ୍, ଆମର ଓଡ଼ିଶାରେ ଯେତେ ବି ଆମର ରହିଗଲେ ନା ପିଏମ କିଷାନ ଚାଷୀ ଭାଇମାନେ ଯେନ୍ମାନେ ଅଛନ୍, ସେମାନେ ନିହାତି ଏ ବିଷୟରେ ଜାଣବା କଥା। ଆମର ଗାଁ ଗହଳିରେ କାଁ ହେଇଛେ ନା ପିଏମ କିଷାନ ଲ୍ୟାଣ୍ଡ ସିଡିଂ ନୋ ଲେଖୁଛେ ଆଜ୍ଞା। ଆପଣଙ୍କର ଲ୍ୟାଣ୍ଡ ସିଡିଂ ନୋ ଅଛି, ତାର କେନ୍ତା ସମସ୍ୟାର ସମାଧାନ କରବେ ନା ଆମର ଚ୍ୟାନେଲର ଡେସ୍କ୍ରିପସନରେ ଲିଙ୍କ ମିଳିଯିବ, ସେ ଭିଡ଼ିଓ ଯାଇକରି ଆପଣମାନେ କରିପାରିବେ। eKYC ଯେନ୍ ଆଜ୍ଞା ଆପଣଙ୍କର eKYC problem ରହୁଛି, ଆପଣ କାଁ କରବେ ମୁଇଁ ଆପଣଙ୍କୁ କହିଦେଉଛି ଆଜ୍ଞା। ଆପଣ ନୂଆ କରି ଯଦି ଆପଣମାନେ ଆବେଦନ କରିଛନ୍, ମନେ ରଖୁନ୍ ଆଜ୍ଞା, ଆପଣଙ୍କର ଗଲା ବର୍ଷ ନୂଆ କରି ଯଦି ଆବେଦନ କରିଛନ୍ ଆର୍ ଆପଣଙ୍କର ଏପ୍ରୁଭ୍ ହେଲା ନା ବୋଇଲେ ଆପଣ ଗୋଟେ କାମ କରବେ, ଆଧାର କାର୍ଡ଼ ଧରିକରି ଖୋସୋ ଖୋସୋ ପଲେଇ ଯିବେ। କେନ୍ତିକେ? CSC ସେଣ୍ଟରକେ ଯିବେ, କହିବେ, ବାବୁରେ ହେ ଯେ ଟେକ୍ନିକାଲ ସୂର୍ଯ୍ୟ 01 କହୁଥିଲା, ଆମେ ନୂଆ କରି ଆବେଦନ କରିଥିଲୁ ପରେ ଯେ ଆମରଟା KYC କରିଦେ ବୋଲେ ବିଚରା କହୁଛେ ବୋଲି କହିବେ। ତାପରେ ଗ୍ୟାରେଣ୍ଟି ଆପଣଙ୍କର କଥା ଶୁଣିକରି CSC ବାଲା ଖୁସି ହେଇକରି ଆପଣକେ ଚୌକି ଗୋଟେ ପାରିଦେବା, ବସ ଗୋ ବବା କି କକା କି ବଡ଼ମା, ଯାହା କହିବା କଥା କହିବା। ତାପରେ ଆଜ୍ଞା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକରି ଆପଣମାନେ KYC କରବେ। କଲା ପରେ ଯେତ୍କି ବେଲ ତକ୍ ଆପଣ CSC ସେଣ୍ଟରରେ KYC success ନେଇ ହେଇଛେ, ଘରକେ ଫିରବା ନା ନାଇଁ ପକାବେ। ଘରକେ ଆସବେ, କରି କରି ଆସବେ ଆଜ୍ଞା। ଯଦି ଆପଣମାନେ ଯାଉଛନ୍ CSC ସେଣ୍ଟରକେ, ଯେକୌଣସି CSC ସେଣ୍ଟରକେ, ସେ କାମଟା ଆପଣମାନେ ହାସଲ କରି କରି ଆସନ୍। କାଁ ଯେ ଆପଣ ଯେନ୍ ଟାଇମ୍ ବଚେଇ କରି ଯାଉଛନ୍, ଘରେ ବି କହି କରୁଛନ୍, କେନେ ଯାଉଛ ଗୋ ବୋଇଲେ, ନାଇଁ ଗୋ, ଏମକା କରିକି ସେ CSC ସେଣ୍ଟରକେ ଟିକେ ଯାଉଛେ, ଆଧାର କାର୍ଡ଼ ଇ କାମ କରେ। ହେ କଥା ଯେନ୍ ଭାବୁଛନ୍ ଆଜ୍ଞା, ସେ କାମଟା ଆପଣମାନେ CSC centre ଯାଇକରି କରିଦିଅନ୍। ଆର୍ ଗୋଟେ କଲା ଆଧାର ସିଡ଼ିଂ ଯେନ୍ ମାନଙ୍କର ପ୍ରୋବ୍ଲେମ୍ ରହୁଛେ ଆଜ୍ଞା, ଏଇ କଥା ବାରମ୍ବାର ବି ଆମେ କହୁଛୁଁ, ଫେର୍ ବି ଆପଣମାନେ ଆଜି ବହୁତ ସାରା କମେଣ୍ଟ କରୁଛନ୍ ଆଜ୍ଞା। ଆପଣକେ ମୁଇଁ ବାରମ୍ବାର କହୁଛେ, ଆପଣ କାଏଁ କରବେ, ଆପଣ ନିକଟସ୍ଥ ପୋଷ୍ଟ ଅଫିସକେ ଯାଇକରି ଗୋଟେ ଖାତା ଖୋଲି ଦିଅନ୍ ଆଜ୍ଞା, IPB account, ବାସ୍ ଏତ୍କି କରିଦିଅନ୍, ଆର୍ କୌଣସି କାମ କରବାର୍ ଦରକାର ନାଇଁ ନା। ଏତ୍କି କରିଛନ୍ ବୋଲେ ଆରାମସେ ଆପଣମାନେ ପାଇବେ। ଲ୍ୟାଣ୍ଡ ସିଡିଂ ଯଦି ପ୍ରୋବ୍ଲେମ୍ ରହୁଛେ, ଆପଣ CSC ସେଣ୍ଟରକେ ଯାଉନ୍, ସେମାନେ ଆପଣକେ ଭଲ ଭାବରେ କରିଦେବେ। ଆପଣଙ୍କ ଦ୍ୱାରା ଯଦି ହଉଛେ ବୋଲେ ଆମର ଚ୍ୟାନେଲ୍ ତଲେ ଡିସ୍କ୍ରିପସନ୍ରେ ଅଛେ, ସେ ଭିଡ଼ିଓ ଦେଖିକରି ବି କରିଦେବେ। ମେନ୍ ରିଜନ୍ ହେଲା ଯେ ଆମର ଯେନ୍ ଚାଷୀ ଭାଇମାନେ ରହିଗଲେ, ଦେଖନ୍ ଆମର ଓଡ଼ିଶା ଷ୍ଟେଟ୍ରେ କେତେ କାଣା ଅଛନ୍, ସବୁ ରିପୋର୍ଟଟା ମୁଇଁ ଆପଣଙ୍କୁ ଇନେ ବି ବାହାର କରିଦେବି। KYC pending report, KYC ସବୁ ଡିଟେଲ୍, ଏନ୍ତା ସବୁ ରିପୋର୍ଟ ଇନେ ଯେନ୍ଟାକି ଆମର CSC ଆଇଡ଼ିରେ ସବୁ ବାହାରି ଯାଉଛେ ଆଜ୍ଞା। ଉର୍ବନ, ରୁରାଲ, ଏନ୍ତା ସବୁ ଡିଟେଲ୍ ଆମର CSC centre ଭାଇମାନେ ବି ବାହାର କରିପାରବେ, ତାଙ୍କର ନାଁ, ଆଡ୍ରେସ୍ ସବୁ ଡିଟେଲ୍ ଦେଇକରି ବି ସେମାନେ କାଢ଼ି ପାରବେ। ତ ମେନ୍ କଥା ହେଲା ଆମେ ଏନେ କାଢ଼ି କରି ବି କୌଣସି ଲାଭ ନାଇଁ ନା। ସବୁଠାରୁ ବେଟର୍ ହେବା ଆପଣମାନେ ଟାଇମ୍ ଥିବା ଆଗରୁ, ସମୟ ଥିବା ଆଗରୁ, ଯେନ୍ତା ତିକ୍ ତିରଲ ହେଇକରି ବେଲ ଥାଉଁ ଥାଉଁ ବନ୍ଧ ବାନ୍ଧରେ କୁମର ବୋଲୁଛେ, ଠିକ୍ ସେ ଭଳିଆ ଆପଣମାନେ ସମୟ ଥିବା ଆଗରୁ ହିଁ ଆପଣମାନେ ଏଇ ସବୁ କାମ କରିବେ ବୋଲେ ଆଗାମୀ ଦିନରେ ଆପଣଙ୍କ ପଇସା ଆସବା ଲାଗି କୌଣସି ହରି ବ୍ରହ୍ମା ସ୍ୱୟଂ ଭଗବାନ ଆସିଲେ ବି ଆପଣଙ୍କ ପଇସା ଅଟକେଇ ନେଇ ପାରେ। ତ ସେଥିଲାଗି ଆପଣମାନଙ୍କୁ ମୋର ବିନତି ଅନୁରୋଧ ଯେ ଆପଣମାନେ ଏଇ ସବୁ କାମ ଆପଣମାନେ ନିକଟସ୍ଥ CSC ସେଣ୍ଟରକେ ଯାଇକରି କରନ୍, ଯଦି ଆପଣଙ୍କ ଦ୍ୱାରା ଯଦି ନେଇ ହଉଛେ ବୋଲେ ଆଜ୍ଞା। ତ ସେଥିଲାଗି ଆପଣମାନେ ଶୁଭ କାମ ମେଁ ଡେର କ୍ୟୋଁ, ଯେନ୍ ଯଦି ଗଲା ସେ ଶୀଘ୍ର କାମ କରିକି ଦୁଇ ପଇସା ପାଇଲା। ସରକାରର ଧନ କାହାକେ ଆସନି ଆଜ୍ଞା, ସବକେ ଆସ। ସରକାର ଯେନ୍ ଦଉଛନ୍ ଟଙ୍କା 2000 ବି, ହେଟା ବି ମାହଲିଆ ନାଇଁ ଯେ ଆପଣ କାମ କରୁଛନ୍, ଆପଣ ଜଣେ ଚାଷୀ, ସେଥିଲାଗି ସରକାର ଆପଣଙ୍କୁ 2000 ଟଙ୍କା ଦଉଛନ୍। ତ ସେ ପଇସା ପାଇବା ଲାଗି ହେଲେ ଆପଣକେ ତିନିଟା କାମ ନିହାତି ଦରକାର। ଗୋଟେ ହେଲା ଆଧାର ସିଡ଼ିଂ, KYC, ତାପରେ ରହିଲା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ଏଇ ତିନିଟା କାମ ଅଛି ବୋଲେ ହରି ବ୍ରହ୍ମା ସ୍ୱୟଂ ଭଗବାନ ଆସିଲେ ବି ଆପଣଙ୍କ ପଇସା ଆସିବାଟା କୌଣସି ଲୋକ କାଟି ନେଇ ପାରେ। ଆର୍ ମନେ ରଖନ୍, ଆଉ ଗୋଟେ କଥା ମୁଇଁ କହିଦେଇଥିସି ଆପଣକେ, ଆପଣଙ୍କର ଷ୍ଟେଟ୍ ଲେବୁଲ୍ ଯଦି ପେଣ୍ଡିଂ ଅଛେ ବୋଲେ ଆପଣଙ୍କର ପଇସା ମିଲବା କି ନାଇଁ ମିଲବା ବୋଲି ଯେନ୍ ପ୍ରଶ୍ନ ପଚରଉଛନ୍, ଷ୍ଟେଟ୍ ଲେବୁଲ୍ ଯେନ୍ ଆଜ୍ଞା ଆପଣଙ୍କର ପେଣ୍ଡିଂ ରହିଯାଇଛେ, ତ ଆପଣକେ କାଣା କରା ପଡ଼ବା ନା, ଆପଣକେ ଆଜ୍ଞା କିଛି କରବାର୍ ନାଇଁ ପଡ଼େ। ଯେତେବେଲେ ଷ୍ଟେଟ୍ ଲେବୁଲ୍ ପେଣ୍ଡିଂର ଆପଣ ଭେରିଫିକେସନ୍ ଓକେ ହେଇଯିବା, ସକ୍ସେସଫୁଲ୍ ହେବା, ତାପରେ ଆପଣମାନେ ପଇସା ପାଇବେ। ଆର୍ ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ଅଛେ ବୋଇଲେ ଆପଣକେ ବି କିଛି କରବାର୍ ନାଇଁ ପଡ଼େ, ଆପଣ ପଇସା ଟୋଟାଲ୍ ନାଇଁ ପାନ୍। ଯେତେବେଲେ ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ସକ୍ସେସ୍ ହେବା, ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ସକ୍ସେସ୍ ହେବା, ତାପରେ ଯାଇକରି ଆପଣମାନେ ପିଏମ କିଷାନ ଯେନ୍ 2000 ଟଙ୍କାକେ ଯାହା ପାଇବା କଥା, ସେ ପଇସା ଆପଣମାନେ 100% ପାଇବେ ଆଜ୍ଞା। ତ ଦର୍ଶକ ବନ୍ଧୁ, ଇଟା ଥିଲା ଆପଣମାନେ ଲାଗି ଛୋଟିଆ ଅପଡେଟ୍, ଆରାମସେ ଆପଣମାନେ ବୁଝବେ। ବାକି କାମ କରନ୍ କି ନାଇଁ କରନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ କି ନାଇଁ କରନ୍, କୌଣସି କଥା ଦରକାର ନାହିଁ। କିନ୍ତୁ ମେନ୍ କାମ ହେଲା ଆପଣମାନେ CSC centre ଯେତେ ବି ଆଜ୍ଞା ମାନେ ଆବେଦନ କରିଛନ୍, ସେମାନଙ୍କୁ ମୋର ବିନତି ଅନୁରୋଧ ଯେ ଆପଣମାନେ ଯେ ନିକଟ CSC ସେଣ୍ଟରରେ ଫିଙ୍ଗର ପ୍ରିଣ୍ଟ ଦେଇକରି KYC କରିନିଅନ୍। ଆର୍ ଆଧାର ସିଡ଼ିଂ ଆପଣଙ୍କର ପ୍ରୋବ୍ଲେମ୍ ଅଛେ ବୋଲେ ପୋଷ୍ଟ ଅଫିସ୍ ଖୁଲନ୍, ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଛେ ବୋଲେ ନିହାତି ଆଜ୍ଞା ଆପଣମାନେ କାଇଁ କରବେ ନା, ଆପଣଙ୍କର CSC ସେଣ୍ଟରକେ ଯାଇକରି ଆପଣମାନେ ସବୁ କୃଷକ ଓଡ଼ିଶା ପୋର୍ଟାଲଟା ଟିକେ ଅପଡେଟ୍ କରିଦେବେ, ବାସ୍ ଏତ୍କି ଆଜ୍ଞା। ମେନ୍ ଖୁସି ଖବର କାଣା ଦେଖନ୍, ଆମର CSC centre ଭାଇମାନେ ଯେତେ ବି ଅଛନ୍, ତାଙ୍କର ଲାଗି ଦେଖନ୍ କେତେ CSC centre ମାନେ ଆମର ଓଡ଼ିଶା ନେ ବି ଅଲରେଡ଼ି ପ୍ରତ୍ୟେକ କେନ୍ ଜିଲ୍ଲାରେ କେତେ କରିଛନ୍। ଦେଖନ୍, ଆମେ ଦେଖନ୍ KYC Don କରିଛନ୍। ଆମର CSC centre ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଅନୁଗୁଳ ଜିଲ୍ଲାରେ 60,336 ଜଣ ଯେନ୍ଟାକି ଆବେଦନ KYC କରିଛନ୍ ଆଜ୍ଞା, ସକ୍ସେସଫୁଲ୍ ହେଇଛେ। ଏଇ ଭଳିଆ ପ୍ରତ୍ୟେକ ଜିଲ୍ଲାରେ କେନ୍ ଜିଲ୍ଲାରେ କେତେ ଅଛି ଦେଖନ୍, ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଇ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଦେଇ ଦଉଛେ, ଆପଣମାନେ ଆରାମସେ ଦେଖିପାରବେ। ତ ସେ ଯାହା ବି ହଉ, ଆପଣମାନେ ଏଇ କାମଟା ନିହାତି କରନ୍, ଆର୍ କୌଣସି କାମ ଆପଣକେ କରବାର ଦରକାର ନାଇଁ ନା ଆଜ୍ଞା।